ଯୁବତୀଙ୍କ ମଧ୍ୟରେ ଗଣ୍ଡଗୋଳ, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। କୌଣସି ଘଟଣାକୁ ନେଇ କୋପଣ୍ଡସ୍ଥିତ କାଳୀପୂଜା ମୀନା ବଜାରରେ ଯୁବତୀ ଯୁବତୀଙ୍କ ମଧ୍ୟରେ ଗଣ୍ଡଗୋଳ ଭିଡିଓ ଭାଇରାଲ ହେବାକୁ ଲାଗିଛି। ଆଜି ହେଉଛି କାଳୀପୂଜାର ଶେଷ ଦିନ। ଏହି ଦିନରେ ମୀନା ବଜାରର ମଜା ନେବା ପାଇଁ କୋପଣ୍ଡ କାଳୀ ମେଲଣ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ସେପଟେ ଏହି ଭିଡ଼ ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ପଡ଼ିଆ ମଧ୍ୟରେ କୌଣସି ଘଟଣାକୁ ନେଇ କିଛି ଯୁବତୀ ଚୁଟି ଘୋଷରା ଘୋଷରି ହୋଇ ଗଡ଼ାପଡ଼ା ହୋଇ ଗଣ୍ଡଗୋଳ ଲାଗିଥିଲେ। ତେବେ ଏହି ଯୁବତୀମାନେ କାହିଁକି ଗଣ୍ଡଗୋଳ ଲାଗୁଥିଲେ ସ୍ପଷ୍ଟ ହୋଇନାହିଁ। ସେପଟେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। Bureau report, Rainbow Media.